ମଙ୍ଗୁଳାର ଭାଗ୍ୟ।
ଏମିତିରେ ବି ମୁଁ ଏ ଘରର ଜଣେ ସଦସ୍ୟ। ଅନୁରାଗ ହେଉଛନ୍ତି ମୋ ଫ୍ରେଣ୍ଡ, ତା ସତ୍ତ୍ୱେ ବି ଏ ପାଗଳ ମୋ ସହିତ କେମିତି କଥାବାର୍ତ୍ତା କରୁଛି। ସତରେ ମୋ ହାତରେ କେତେବେଳେ କ'ଣ ହେଇଯିବ ମୁଁ ଜାଣିପାରୁନି, କେତେବେଳେ ମାରିଦେବି ୟାକୁ।
ଆଉ ମାରି ବି ଦେଇପାରେ। ଆଉ ଜଣା କ'ଣ ତତେ ଆଉ? ହାଁ, ଖାଲି କାହା ଜିନିଷ ମାରିଦବୁ, କାହାକୁ ମାରିଦବୁ, କାଟିଦବୁ, ହାଣିଦବୁ, ଫିନ୍ଦବୁ, ସବୁ କରିଦବୁ ତୁ। ଏଇ ନାଲି ଆଖି ଦେଖାନି, ଜମା ନାଲି ଆଖି ଦେଖାନି ମତେ। ନାଲି ଆଖି ଦେଖୁଛୁ କ'ଣ ମତେ? ଓହୋ, ଯାହା ସବୁ ରଖିଛୁ ନେଇକି ଆସ, ଆଣିକି ରାଜକୁମାର ଅନୁରାଗକୁ ଦେ। ସବୁବେଳେ ତ ସାଙ୍ଗ ସାଙ୍ଗ କହୁଛୁ। ସାଙ୍ଗ ଏବେ ବିପଦରେ ପଡୁଛନ୍ତି, ତାଙ୍କୁ ଆଣିକି ସାହାଯ୍ୟ କର, ଯାହା ରଖିଛୁ ଆଣିକି ତାଙ୍କୁ ଦେ।
ଫସିଗଲା ମଣିଷ, ଏଠିକି ଆସିକି ଜମା ବି ଠିକ୍ କଲେନି। ମୋର ଯାହା ସବୁ କିଛି ସବୁ ଅନୁରାଗଙ୍କର, କିନ୍ତୁ ସେଇ ସବୁ ବିଜନେସ୍ର ଭାଗ ବିଜନେସ୍ରେ ହିଁ ଲାଗିଛି। ଯଦି ସେ ଭାଗ ଅନୁରାଗଙ୍କ ପାଇଁ ଲାଗେ ତାହେଲେ ମୁଁ ଖୁସି ହେବି। ଅନୁରାଗ, ଯଦି ତମେ ଚାହୁଁଛ ତାହେଲେ ବିଜନେସ୍ର ଯେଉଁ ମୋ ଭାଗ ଅଛି ତାକୁ ରାଫ୍ ଅପ୍ କରିକି ତମେ କ୍ଷତିପୂରଣ ଦେଇପାର।
ନାଇଁ କାଇରା, ବିଜନେସ୍ରୁ ଗୋଟେ ପଇସା ବାହାର କଲେ ବିଜନେସ୍ର କ୍ଷତି ହେବ। ଏମିତିରେ ତ ଅନେକ ଗଡ଼ବଡ଼ ହେଇଯାଇଛି, ମୋ ଅଫିସ୍ ନଯିବାରୁ ବହୁତ ବଡ଼ ଲସ୍ ହେଇଯାଇଛି, ସବୁକୁ କଭର ଅପ୍ କରିବାକୁ ପଡ଼ିବ। ତେଣୁ ସେ କଥା ଛାଡ଼, ମୁଁ ଏବେ ବ୍ୟାଙ୍କ ଯାଉଛି, ଦେଖେ କ'ଣ କିଛି ହେଇପାରିବ ତ। ବ୍ୟାଙ୍କ ମ୍ୟାନେଜର ଏବେ ଡାକିଛନ୍ତି, ତେଣୁ ମୁଁ ଏବେ ଯାଉଛି। ସମସ୍ତେ ଠାକୁରଙ୍କୁ ଡାକ, କିଛି ଭଲ ହେଇଯାଉ।
ମୁଁ ଯାଇପାରିବି?
ନାଇଁ ଆରାଧ୍ୟା, ମୁଁ ଏକା ଯିବି।
ତୁ ଏକା ଯାନା ବାବା, ସୁଜିତଙ୍କୁ ସାଙ୍ଗରେ ନେଇଯା।
ହଁ ଭାଇ, ମୁଁ ଯାଇପାରିବି, ଆପଣ ଆସନ୍ତୁ।
ମୋତେ କେଉଁ ସାଙ୍ଗ ସହିତ କଥା ହେବା ଦରକାର, କେଉଁଠୁ ଯଦି ହେଲ୍ପ ଆଶା ମିଳେ। ଏମିତିରେ ବି ମୁଁ ସମସ୍ତଙ୍କୁ ବହୁତ ହେଲ୍ପ କରିଛି, ଆଜି ଯଦି ରିଟର୍ଣ୍ଣ ମାଗିବାର ସମୟ ଆସିଛି କଥା ହେଇକି ଦେଖେ, ଯଦି କାମ ହେଇଯାଏ ତାହେଲେ ମୁଁ ଅନୁରାଗଙ୍କ ଆଖିରେ ତାରା ହେଇଯାଇପାରେ।
ନା।
ଆପଣ କ'ଣ କହୁଛନ୍ତି ସାର୍? ମୋ ଫାଇଲ୍ ସବୁ ଠିକ୍ ଅଛି, ଡକ୍ୟୁମେଣ୍ଟ ସବୁ ରେଡ଼ି ଅଛି, ଆପଣ ମୋତେ ଲୋନ୍ କ'ଣ ପାଇଁ ଦେଇପାରିବେନି?
ଦେଖନ୍ତୁ ଅନୁରାଗ ବାବୁ, ଏଇ ଯେଉଁ ଆକ୍ସିଡେଣ୍ଟ ହେଇଛି ସେଥିପାଇଁ ମାର୍କେଟରେ ଆପଣଙ୍କ ରେପୁଟେସନ୍ ବହୁତ ହି ଖରାପ ଅଛି। ସରି, ଆମେ ଆପଣଙ୍କୁ ଲୋନ୍ ଦେଇପାରିବୁନୁ।
ଗଲା, ମୋ ସ୍ୱପ୍ନ ବି ଧୂଳିସାତ ହେଇଗଲା। ଛାଡ଼, ଯାହା ବି ହଉ ମୋତେ ବି ଆଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବାର ଅଛି।
ସାର୍, ମୋ କମ୍ପାନୀର ଏତେ ବର୍ଷର ପ୍ରତିଷ୍ଠାକୁ ଆପଣ ଗୋଟେ ଆକ୍ସିଡେଣ୍ଟ ସାଙ୍ଗରେ ତୁଳନା କଲେ? ଭେରି ସ୍ୟାଡ୍ ସାର୍। ଛାଡ଼ନ୍ତୁ, ମୁଁ ଆପଣଙ୍କୁ ତ ବାଧ୍ୟ କରିପାରିବିନି। Thanks for your time.
Aradhya, ତୁ କିଛି ଖାଉନୁ କ'ଣ ପାଇଁ?
ହଁ ଭାଉଜ, ଆରାଧ୍ୟା କିଛି ନ ଖାଇ ନ ପିଇ ସେମିତି ଅନୁରାଗକୁ ଅପେକ୍ଷା କରିଛି।
ହଁ ପରା, ଏ ପର୍ଯ୍ୟନ୍ତ କିଛି ବି ଖାଇନି।
ଅପା, ଅନୁରାଗ ବି ଖାଇନଥିବେ, ସିଏ ଆସନ୍ତୁ, ସେ ଆସିଲେ ଆମେ ମିଶିକି ଖାଇବୁ। ଅନୁରାଗ, କ'ଣ ହେଲା? ଲୋନ୍ ମିଳିଗଲା ନା?
କ'ଣ ହେଲା ଅନୁରାଗ? ଲୋନ୍ ହେଇଗଲା ନା? ବ୍ୟାଙ୍କ ବାଲା ଲୋନ୍ ଦେବେ ନା?
ହଁ, ମୋ ଲୋନ୍ ହେଇଯାଇଥିବ।
ଲୋନ୍ ହେଲାନି, ଏବେ କ'ଣ ହବ ଅନୁରାଗ? ହେ ଭଗବାନ, ଏତେ ପଇସା କୋଉଠୁ ଆସିବ? ଆମେ କୋଉ ଭଳି ପରିସ୍ଥିତିରେ ଆସି ପଡ଼ିଗଲୁ।
ବଡ଼ ମାମା, ବଡ଼ ମା।
ହେବ, ସବୁ ଠିକ୍ ହେବ, ତୁମେ ବ୍ୟସ୍ତ ହୁଅନି। ମୁଁ କିଛି ସାଙ୍ଗମାନଙ୍କୁ ଫୋନ୍ କରୁଛି, ସେମାନେ କହିଥିଲେ କିଛି ସମୟ ଛାଡ଼ିକି ଫୋନ୍ କରିବାକୁ।
ମୁଁ ବି କିଛି ସାଙ୍ଗକୁ କଲ୍ କରିଛି ଅନୁରାଗ, ସେମାନେ ଆମକୁ ହେଲ୍ପ କରିବେ। ତମେ ଚିନ୍ତା କରନି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମୁଁ ତମ ସାଙ୍ଗରେ ଅଛି।
Thanks Kaira, କିନ୍ତୁ ମୁଁ ମ୍ୟାନେଜ୍ କରିନେବି।
ଠିକ୍ ଅଛି, ତୁ କହୁଛୁ ତ ସବୁ ମ୍ୟାନେଜ୍ ହେଇଯିବ, ତାହେଲେ ଠିକ୍ ଅଛି। ଚାଲ କ'ଣ ଦୁଇଟା ଖାଇଦେବୁ।
ଇଚ୍ଛା ନାହିଁ ବଡ଼ ମା।
ଆରେ ଇଚ୍ଛା ନାହିଁ କ'ଣ?
ତମେ ଏପର୍ଯ୍ୟନ୍ତ କିଛି ବି ଖାଇନ। ପ୍ଲିଜ୍ ଅନୁରାଗ, ଖାଇନିଅ। ଆରାଧ୍ୟା ବି ଖାଇନି।
ହଉ ଠିକ୍ ଅଛି, ଆସ ଆରାଧ୍ୟା।
ମୁଁ ବି ଖାଇନି, କିନ୍ତୁ ମୋତେ କେହି ବି ପଚାରିଲେନି।
ହ୍ୟାଲୋ, ଆରେ କ'ଣ ହେଲା? ମୋତେ କିଛି ଜଣେଇଲୁନି ତ? ପଇସା କିଛି ଯୋଗାଡ଼ ହେଲା? ନାଇଁ ନାଇଁ, ଏଥିରେ ଖରାପ ଭାବିବାର କ'ଣ ଅଛି? ହଉ ହଉ, ତୁ ରଖ। ହଁ ହ୍ୟାଲୋ, ଆରେ ତୋ ଫୋନ୍କୁ ମୁଁ ୱେଟ୍ କରିଛି, ତୁ କିଛି କହିଲୁନି। କ'ଣ ହେଲା? ହେଇପାରିଲାନି? ହଉ, ଆରେ ହେଇପାରିଲାନି ଯଦି ହେଇପାରିଲାନି, ଏତେ ଚିନ୍ତା କରିବାର କ'ଣ ଅଛି? ଠିକ୍ ଅଛି। ହ୍ୟାଲୋ, ହଁ ହଁ, ତୁ ବ୍ୟସ୍ତ ଅଛୁ କି? ଯୋଗାଡ଼ ହେଲା? ହେଇପାରିଲାନି? ହଉ ହଉ, ଠିକ୍ ଅଛି, ତୁ ରଖ। ହଁ, ଏସବୁ ସାଙ୍ଗଙ୍କ ସୁଖ ଦୁଃଖରେ ମୁଁ ଠିଆ ହେଇଛି, ହେଲ୍ପ କରିଛି, ସେମାନଙ୍କ ଅସୁବିଧା ବେଳେ ମୁଁ ପଇସା ଦେଇଛି। ଅଥଚ ଆଜି ସେମାନେ କିଏ ଫୋନ୍ ଉଠାଉନାହାନ୍ତି ତ କିଏ ସିଧା ମନା କରିଦେଉଛନ୍ତି, କିଏ ମିଛ ବାହାନା କରୁଛି। ମୁଁ ଜାଣିଛି ସେମାନଙ୍କ ପାଖରେ ପଇସା ଅଛି, ସେମାନେ ହେଲ୍ପ କରିପାରିବେ, କିନ୍ତୁ କରୁନାହାନ୍ତି। କେତେ ମତଲବୀ ଏ ଦୁନିଆ।
ଅନୁରାଗ, ମୋର ସବୁ ସାଙ୍ଗମାନେ ମନା କରିଦେଲେ, ସେମାନେ କେହି ବି ହେଲ୍ପ କରିବେନି। ଏବେ କ'ଣ ହବ ଅନୁରାଗ? ଏବେ ସିଚୁଏସନକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା?
ଅନୁରାଗ ଶୁଣ, ମୋ କଥା ମାନ, ଆମେ ନା ଆମ ଘରଟାକୁ ବିକ୍ରି କରିଦେବା, ନହେଲେ ଶୁଣ କୋଉଠି ବନ୍ଧା ରଖିବା, କିଛି ପଇସା ମିଳିଯିବ, ତୁ ଟେନସନ୍ ଫ୍ରି ହେଇଯିବୁ ତ ଆଟଲିଷ୍ଟ।
ଅନୁରାଗ, ମୁଁ ରୁଦ୍ରଙ୍କୁ କଲ୍ କରିବି, ସେ ଯଦି କିଛି କରିପାରନ୍ତି।
ଭାଉଜ, ସିଏ ତ ପ୍ରୋବ୍ଲେମ୍ ଭିତରେ ଅଛି, ତା ଛଡ଼ା ସେଠିକା ବିଜନେସ୍ କଣ୍ଡିସନ୍ ଠିକ୍ ନାହିଁ। ମୁଁ ତାକୁ ବା କ'ଣ କହିବି?
ହଁ, ଶୁଣ ନା, ତମେ ଟିକେ ତମ ବାପା ମାଆଙ୍କୁ କଲ୍ କରିକି ପଚାର ନା, କାଳେ ସେ କିଛି ହେଲ୍ପ କରିପାରିବେ।
ମୁଁ ବାପା ମାଆକୁ କେଉଁଠୁ ଆଣିବି? ସେମାନେ ତ ଭଡ଼ାରେ ଆସିଥିଲେ, ତାଙ୍କ ପାଖରେ ତ ଟଙ୍କାଟାଏ ବି ନାହିଁ। ଏବେ ମୁଁ କ'ଣ କରିବି?
ନାଇଁ ମଧୁ, ଆମ ଘରେ କୋଉ ଝିଅ ଜୋଇଁଙ୍କ ପାଖରୁ ଟଙ୍କା ପଇସା ମଗାଯାଏନି।
ଏବେ କ'ଣ ହବ ଅନୁରାଗ?
ହେଇଯିବ, ମୋତେ କିଛି ଭାବିବାକୁ ଦିଅ ପ୍ଲିଜ୍। ତମମାନେ ସବୁ ଯାଅ, ମୋତେ ଟିକେ ଏକୁଟିଆ ରହିବାକୁ ଦିଅ।
କ'ଣ କହିଲୁ? ତୋତେ ଏକୁଟିଆ ଛାଡ଼ିଦେବୁ? ଏମିତି କେମିତି ଛାଡ଼ିଦେବୁ? ତୁ କେତେ ଟେନସନରେ ଅଛୁ ଜାଣିଛୁ ନା?
ହଁ ଯେ, କିନ୍ତୁ କିଛି ସମୟ ଏକୁଟିଆ ରହିଲେ ତ କିଛି ଭାବିପାରିବି ନା।
ଠିକ୍ ଅଛି, ତୋ ଇଚ୍ଛା, ଚାଲ ସମସ୍ତେ।
ମାନେ ସବୁ ତ ଯେଝା ଯେଝା କାମର ଗଲେ। ତୁ ଏଠି କ'ଣ ପାଇଁ ଠିଆ ହଉଛୁ? ଯାଉନୁ। ତୋ କାମ କିଛି ଦେଖାଉନୁ, ଯାଉନୁ କାମ କରିବୁ।
ନା, ମୁଁ ଏଇଠି ରହିବି, ଆରାଧ୍ୟା ଏଠି ନାହିଁ। କେହି ଜଣେ ତ ଅନୁରାଗଙ୍କ ପାଖରେ ରହିବା ଦରକାର ନା।
ଦେଖୁନୁ, ହେଇ ଦେଖ, ରାଜକୁମାରୀ ଆରାଧ୍ୟା ଆସିଲେଣି, ସିଏ ଆସିକି ଏଇଠି ରହିବେ। ତୁ ଏବେ ଯା। ଅନେଇଛୁ କ'ଣ ମତେ? ଯାଉନୁ।
ଆରାଧ୍ୟା, ମୁଁ ଟିକେ ଏକୁଟିଆ ରହିବାକୁ ଚାହୁଁଛି, ପ୍ଲିଜ୍ ତମେ ଯାଅ।
ନାଇଁ ଅନୁରାଗ, ମୁଁ ତମକୁ ଏକୁଟିଆ ଛାଡ଼ି ପାରିବିନି, ତେଣିକି ଯାହା ବି ହେଇଯାଉ।
ପ୍ଲିଜ୍ ଆରାଧ୍ୟା, ଯାଅ ଏଠୁ।
ଅନୁରାଗ ପ୍ଲିଜ୍, ଏତେ ଷ୍ଟ୍ରେସ୍ ନିଅନି, ତମ ପାଇଁ ଏଇଟା ଭଲ ନୁହଁ।
ତାହେଲେ ମୁଁ କ'ଣ କରିବି?
ଅନୁରାଗ, ଭରସା ଓ ବିଶ୍ୱାସ ରଖ, ଦେଖିବ ପ୍ରଭୁ ଜଗନ୍ନାଥ ସବୁ କିଛି ଠିକ୍ କରିଦେବେ।
ଆରାଧ୍ୟା ଶୁଣ, ପଇସା ବ୍ୟବସ୍ଥା କରିବାକୁ ଯାଉଛି, ଫେରିଲା ବେଳକୁ ଟିକେ ଡେରି ହବ।
ତମେ ବ୍ରେକଫାଷ୍ଟ କଲନି?
ନାଇଁ ଆରାଧ୍ୟା, ଲେଟ୍ ହେଉଛି।
ଶୁଣ, ଅଳ୍ପ କିଛି ଖାଇନିଅ, ନହେଲେ ଜୁସ୍ ଟିକେ ପିଇଦିଅ, ତମର ପୁଣି ମେଡ଼ିସିନ ଖାଇବାର ଅଛି।
ହଉ ଦିଅ, କିନ୍ତୁ ଜଲ୍ଦି ପ୍ଲିଜ୍।
ରୁହ ରାଜକୁମାର, ରୁହ, ମୁଁ ଯାଇ ଦେଖୁଛି। ହଁ, ନମସ୍କାର, ଆସନ୍ତୁ, ଭିତରକୁ ଆସନ୍ତୁ।
ଆରେ ବା, ସେପଟେ ଲୋକ ଖାଇବାକୁ ପାଉନାହାନ୍ତି, ଓଦା କନା ଦେଇ ପେଟରେ ଶୋଇଛନ୍ତି, ଆପଣ ଏଠି ସରବତ ପିଇଲେଣି।
ସିଏ ପିଉନଥିଲେ ଭାଇ, ମୁଁ ତାଙ୍କୁ ଜବରଦସ୍ତି ଦେଇଛି ପିଇବା ପାଇଁ। ତାଙ୍କ ଦେହ ଭଲ ହେଇନି, ତାଙ୍କୁ ମେଡ଼ିସିନ ଖାଇବାକୁ ପଡ଼ୁଛି। ଆପଣ ଛାଡ଼ନ୍ତୁ ସେ କଥା, ଆପଣ କୁହନ୍ତୁ ଆପଣ ଏଠି କ'ଣ ପାଇଁ ଆସିଲେ?
ଆଜ୍ଞା, ପଇସା ଯୋଗାଡ଼ ହେଲା? ଆପଣଙ୍କ ମୁହଁ ଦେଖି ଲାଗୁଛି ପଇସା ବୋଧେ ଯୋଗାଡ଼ ହେଇନି। ହଉ ଛାଡ଼ନ୍ତୁ, ମୁଁ ଏଠିକି ଆପଣଙ୍କୁ କହିବାକୁ ଆସିଛି, ଯାହା କରିବେ ଟିକେ ଶୀଘ୍ର କରନ୍ତୁ। ଆଉ ହଁ, ପ୍ରତି ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର ଅଛି, ଆଉ ସେମାନଙ୍କ ଭବିଷ୍ୟତ ପାଇଁ 10 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରିବାର ବି ଅଛି। ଆଉ ତାପରେ ସେମାନଙ୍କ ପାଇଁ ପକ୍କା ଘର କରିଦେବେ, ଆଉ 20% ଭାଗ ମୋର।
ଭାଇ, 5 ଲକ୍ଷ ଲେଖା ଦେବାକୁ କଥା ହେଇଥିଲା, 21 ଲକ୍ଷ ନୁହଁ। ଫିକ୍ସ ଡିପୋଜିଟ୍ 3 ଲକ୍ଷ।
ହଁ, ଏକଥା ହେଇଥିଲେ ମାଲିକ, ହେଲେ ଏବେ ନୂଆ ତାଲିକାଟେ ବନା ହେଇଛି, ଏଇ ହିସାବରେ ଏବେଠୁ କରିବାକୁ ପଡ଼ିବ। ନିଅନ୍ତୁ। ଆଉ ଏ ତାଲିକାଟା ରଖନ୍ତୁ, ଏଇ ହିସାବରେ ଟିକେ କାମଟା କରିବେ। ମୁଁ ଏବେ ଆସୁଛି।
ଅନୁରାଗ, ତମେ କହିବ ତ ମୁଁ ବସ୍ତି ଲୋକଙ୍କ ସହିତ ଡିରେକ୍ଟ କଥା ହେବି, କ'ଣ କହୁଛ?
ନାଇଁ ଆରାଧ୍ୟା, ଏ ଲୋକଟାର କଥା ମୋତେ ଠିକ୍ ଲାଗୁନି। ୟାର ଅନେକ ଲୋକ ବି ବସ୍ତିରେ ଥିବେ, ସେମାନେ ତମର କିଛି ବି କ୍ଷତି କରିପାରନ୍ତି। ନାଇଁ, ମୁଁ ତମକୁ ଏକୁଟିଆ ଯିବାକୁ ଦେବିନି।
ତାହେଲେ ଠିକ୍ ଅଛି, ଆମେ ସାଙ୍ଗ ହେଇକି ଯିବା।
ନାଇଁ ନାଇଁ, ମୁଁ ତମ ଦି ଜଣଙ୍କୁ ସେଠି ଜମା ଯିବାକୁ ଦେବିନି।
ହଁ, ଆମେ କିଛି ରିସ୍କ ନେଇପାରିବୁନି। ଆଉ ଯଦି କିଛି ଉପାୟ ଅଛି ଚିନ୍ତା କର।
ଗୋଟେ ଉପାୟ ଅଛି, ମତେ କେହି ଚିହ୍ନନ୍ତିନି, ମୁଁ ବସ୍ତିକୁ ଯାଇପାରିବି।
ନାଇଁ କାଇରା, ତୁ ଆମ ଘରର ସଦସ୍ୟ। ମୁଁ ମୁଁ ଏତେ ବଡ଼ ରିସ୍କ ନେଇପାରିବିନି।
କିନ୍ତୁ ମୁଁ ଏ ରିସ୍କ ନେଇପାରିବି। ଅନୁରାଗଙ୍କ ପାଇଁ, ଏ ଘର ପାଇଁ ମୁଁ ଯେକୌଣସି ରିସ୍କ ନେବାକୁ ପ୍ରସ୍ତୁତ ଅଛି।
ନାଇଁ କାଇରା, ମୁଁ ତମକୁ ସେଠିକି ଯିବାକୁ ଦେବିନି। ମୋ ପାଇଁ ତମ ସେଫ୍ଟି ବି ଜରୁରୀ। ମୁଁ ଜାଣେ କାଇରା, ତମେ ସେଠିକି ଯିବା ନିରାପଦ ନୁହଁ।
କିନ୍ତୁ
କାଇରା, ତମେ ଯିବନି ମାନେ ଯିବନି।
କାଇରା, ଅନୁରାଗ ମନା କରୁଛନ୍ତି ମାନେ ତମେ ତମର ଜିଦ୍ ଛାଡ଼।
ହଁ କାଇରା, ଏମିତିରେ ବି ଅନୁରାଗ ଆରାଧ୍ୟା ଯାହା ବି କହନ୍ତି ଭାବି ଚିନ୍ତିକି କହନ୍ତି।
କାଇରା, ସମସ୍ତେ ଠିକ୍ କଥା କହୁଛନ୍ତି, ତମେ ସେଠି ଭୁଲରେ ବି ଯାଅନି, ସେମାନେ ବହୁତ ଡେଞ୍ଜରିୟସ୍। ସେ କଥାଟା ମୁଁ ଭୋଗିଛି।
କିନ୍ତୁ ମୋତେ ତ ଘର ବାହାରକୁ ଯିବାକୁ ପଡ଼ିବ।
ମୁଁ ଗୋଟେ ଲୋକକୁ ଜାଣିଛି ଯିଏ ସୁଧରେ ଟଙ୍କା ଦିଏ, ସେ ଆମକୁ ଟଙ୍କା ଦେଇପାରିବ। ମୁଁ ଯାଉଛି ତାକୁ ଦେଖା କରିକି ଆସୁଛି।
ଅନୁରାଗ, ମୋ ସାଙ୍ଗରେ ଯିବେ।
ନାଇଁ ଆରାଧ୍ୟା, ତମେ ନୁହଁ, ମୁଁ ସୁଜିତକୁ ନେଇକି ଯିବି।
ହେ ପ୍ରଭୁ, ଆଜି ଯେମିତି ବି ହଉ କୋଉଠୁ ବି ହେଲେ ଅନୁରାଗକୁ ପଇସା ମିଳିଯାଉ ଆଉ ଆମକୁ ଏ ବିପଦରୁ ତ୍ରାହି ମିଳିଯାଉ।
ସେମିତି ହିଁ ହବ ବଡ଼ମାମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ସମସ୍ତେ ମୋତେ ଅଟକେଇ ଦେଲେ। ଏବେ ମୁଁ କେମିତି ବାହାରକୁ ଯିବି, କ'ଣ କରିବି? ୟାର ବି ଟିକେ ଧୈର୍ଯ୍ୟ ନାହିଁ। ୟାକୁ କହିଥିଲି ମୋତେ କଲ୍ କରିବୁନି ବୋଲି, କିନ୍ତୁ ଇଏ ଏବେ କଲ୍ କରୁଛି। ମୁଁ ଏବେ କ'ଣ କରିବି, ଆଉକୁ କେମିତି କହିବି ମୁଁ ଆସିପାରିବିନି ବୋଲି? ବାহ କାଇରା, ୱେଲ୍ ଡନ୍। ସତରେ ତୁ ବହୁତ ସ୍ମାର୍ଟ। ଏବେ ଯା, ତୁ ତୋ ସ୍ମାର୍ଟନେସ୍ ସମସ୍ତଙ୍କୁ ଦେଖେଇଦେ।
ଆରାଧ୍ୟା, ଦେଖିଲୁ ଦେଖିଲୁ।
କ'ଣ?
ଅନୁରାଗର କ'ଣ ନ୍ୟୁଜ୍ ଆସିଛି ଦେଖ।
ନ୍ୟୁଜ୍ କ'ଣ ଲେଖା ହେଇଛି? ଅନୁରାଗ ହତ୍ୟାକାରୀ, ପ୍ରଥମେ ଏତେ ଲୋକକୁ ମାରିଲା ଆଉ ଏବେ କ୍ଷତିପୂରଣ ଦେବାକୁ ମନା କରୁଛନ୍ତି। ଦେଖୁଛ କୋଉ ଭଳିଆ ନ୍ୟୁଜ୍ ଦଉଛନ୍ତି ଏମାନେ? ଲୋକମାନେ ଏ ନ୍ୟୁଜ୍ ପଢ଼ିକି କ'ଣ କ'ଣ ନେଇ ଭାବୁଥିବେ। ସୋସିଆଲ ମିଡ଼ିଆରେ ଫେକ୍ ନ୍ୟୁଜ୍ କିଏ ଚଲେଇଛି? କିଏ ରିପୋର୍ଟର? ଚନ୍ଦ୍ର ସାହୁ। ତା ନମ୍ବର ବି ଏଠି ଅଛି। ରୁହ, ମୁଁ ତାଙ୍କୁ ଫୋନ୍ ଲଗାଏ। ହ୍ୟାଲୋ, ସୋସିଆଲ ମିଡ଼ିଆରେ ଆପଣଙ୍କର ଏସବୁ କି ନ୍ୟୁଜ୍? ଆପଣଙ୍କ ମନକୁ ଯାହା ଆସୁଛି ଆପଣ ସେୟା ଲେଖି ଦେଉଛନ୍ତି। କିଛି ଲାଇକ୍, ସେୟାର ଆଉ କମେଣ୍ଟ ପାଇଁ ଏଭଳିଆ ଖବରକୁ ଆପଣ ପ୍ରମୋଟ କରନ୍ତୁନି, କାରଣ ଆପଣ ଯେତେବେଳେ ସତ କ'ଣ ଜାଣିବେ ଆପଣଙ୍କୁ ନିଜକୁ ଖରାପ ଲାଗିବ, ସେତେବେଳେ ଆପଣ ନିଜେ ଲଜ୍ଜା ଅନୁଭବ କରିବେ। ତେଣୁ ମୁଁ ଆପଣଙ୍କୁ କହୁଛି ଏସବୁ ବନ୍ଦ କରିଦିଅନ୍ତୁ, ନହେଲେ ମୁଁ ଆପଣଙ୍କ ନାଁରେ ମାନହାନି କେସ୍ କରିବି।
ଆରାଧ୍ୟା, କ'ଣ ହେଲା?
ଆରାଧ୍ୟା, ତୁ କାହା ସହିତ କଥା ହଉଥିଲୁ? ଅନୁରାଗ ଠିକ୍ ଅଛି ନା?
ବଡ଼ ମାମା, ସୋସିଆଲ ମିଡ଼ିଆ ରିପୋର୍ଟରଙ୍କ ସହିତ କଥା ହେଉଥିଲି। ସେ ଅନୁରାଗଙ୍କ ବାବଦରେ ମିଛ କଥା ପ୍ରଚାର କରୁଛନ୍ତି।
ଆରାଧ୍ୟା, ତୁ ଅନୁରାଗ ସହିତ କଥା ହେଲୁ?
ହଁ, କଥା ହେଇଛି। ସେ ପଇସା ପାଇଁ କାହା ସହିତ ମିଟିଂରେ ଅଛନ୍ତି।
ମୁଁ ଅଫିସ୍ ଯାଉଛି, କିଛି ଏମର୍ଜେନ୍ସି ଅଛି।
କ'ଣ ହେଇଛି? କ'ଣ ଏମର୍ଜେନ୍ସି? ଅନୁରାଗ ତ ମୋତେ କିଛି କହିଲେନି, ମୁଁ ତ ତାଙ୍କ ସହିତ ଏବେ କଥା ହେଉଥିଲି।
ଏ କଥା ଅନୁରାଗ ଜାଣିନାହାନ୍ତି। ଏ ନ୍ୟୁଜ୍ କେବଳ ମୋ ପାଖରେ ଅଛି।
କୋଉ ନ୍ୟୁଜ୍?
ଓହୋ, ଏବେ ତମେ ବିଜନେସରେ ବି ଇଣ୍ଟରଫେୟାର କଲଣି। ସବୁ କଥା ତମର ଜାଣିବା ଦରକାର ନା କ'ଣ?
ହଁ, କହିଦିଅ, ଏମିତି କୋଉ କଥା ଅଛି ଯେ ତମେ ଲୁଚଉଛ?
ମୁଁ କିଛି ଲୁଚଉନି, କିନ୍ତୁ ଏଗୁଡ଼ା ସବୁ ତମେ ବୁଝିପାରିବନି।
କାହିଁକିନା ଏଗୁଡ଼ାକ କୋଉ ମେଡ଼ିକାଲ ଟର୍ମ ନୁହଁ, ଏଇଟା ବିଜନେସ୍ର କଥା।
ମୁଁ ବୁଝିପାରିବି, ତମେ ଆଗ କୁହ ତ।
ଓହୋ, ତମେ ତ ପଛରେ ପଡ଼ିଗଲଣି।
ତାହେଲେ ତମେ କହିଦଉନ କାୟରା।
ହଁ, ପ୍ରୋବ୍ଲେମ୍ କ'ଣ?
ଓକେ, ତାହେଲେ ଶୁଣ, କିଛି ଅର୍ଡ଼ର ମୋ ଜରିଆରେ ମିଳିଥିଲା ଆଉ ସେଟା କ୍ୟାନସେଲ୍ ହେଇଯାଇଛି। ବହୁତ କଷ୍ଟରେ ମନେଇକି ମୁଁ ସେ ପାର୍ଟିକୁ ରାଜି କରେଇଛି, ଆଉ ସେମାନେ ଆଉ ଥରେ ଅର୍ଡ଼ର ଦେବା ପୂର୍ବରୁ ମୋତେ ଦେଖା କରିବାକୁ ଚାହୁଁଛନ୍ତି। ମୁଁ ଏବେ ଯିବି।
ଠିକ୍ ଅଛି, ଯାଅ।
ଆରାଧ୍ୟା, ତୁ କାଇରାକୁ ଯିବାକୁ କାହିଁକି ଦେଲୁ? ମତେ ଲାଗୁଛି ସେ ଅଫିସ ଯାଉନି।
ହଁ, ମତେ ବି ସେମିତି ଲାଗୁଛି।
ରାଜକୁମାରୀ, ତମେ କଥା କହୁଛ, ଯଦି ମୁଁ ଏ ଦାସୀ କାଇରା ପଛରେ ଯଦି ମୁଁ ଯିବି କେମିତି ହବ? ମୁଁ ଯାଉଛି, ତାକୁ ମୁଁ ଦେଖିବି ସେ କୁଆଡ଼େ ଯାଉଛି।
ନାଇଁ ରମେଶ, ଏମିତିରେ ବି ତାକୁ ଯେଉଁଟା ଠିକ୍ ଲାଗେ ସେ ସେଇଆ କରେ, ସେଟା ଭୁଲ ହଉ କି ଠିକ୍ ହଉ, ଆମେ କିଛି ବି କରିପାରିବାନି।
ତାମାନେ ସେ ମିଛ କହିକି ବସ୍ତିକୁ ପଳେଇଲା?
ମୁଁ ସେଟା ଭାବୁନି, କିନ୍ତୁ ଏତିକି ସିଓର ସେ ଅଫିସ ତ ଯାଉନି।
ତାହେଲେ କୁଆଡ଼େ ଗଲା କାଇରା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।